Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ ସମସ୍ତେ, ଆଉ ଆମେ ବି ଭଲରେ ଅଛୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଲିନ। ମୁଇଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଆମର ରଥଯାତ୍ରା ଦିନଠୁ ମୁଇଁ ବ୍ଲଗ୍ ଦେଇଥିଲି, ତ ଏବେ ଆଗକେ ଡେଲି ଦେମି, ଯେତେ ବି କାମ ହଉ, ଯାହା ବି ହେଇଯାଉ। ଆଉ ବ୍ଲଗ୍ ଦଉଥିଲି ଦଉଥିଲି, ପୁରା କଣ୍ଟିନ୍ୟୁ 2 ମାସ ହେଲା ଯେ ବିଲକୁଲ ବ୍ଲଗ୍ ହିଁ ନାଇଁ ଦଉଥିଲି। ତ ନାଇଁ ଭଲ ଲାଗଲା। ଆଉ ସମସ୍ତେ ଯେତେବେଳେ ଯିଏ ବି ମୋର ଯେନ୍ ସବସ୍କ୍ରାଇବର୍ ହଉ କି ଯିଏ ବି ମୋତେ ଜାଣିଛନ୍, ଚିହ୍ନିଛନ୍, ମୋତେ ଯେନ୍ ବି ପଚାରୁଛନ୍ କି କାଇଁ ଯେ ବ୍ଲଗ୍ ଦେବାର୍ ନାଇଁ, କାଇଁ ଯେ ବ୍ଲଗ୍ ଦେବାର୍ ନାଇଁ, କାଣା ହେଲା, ତମେ ଭଲ୍ ତ ଅଛ ସମସ୍ତେ କି କାଣା ପ୍ରୋବ୍ଲେମ୍ ହେଇଛି କାଣା, ସମସ୍ତେ ଏନ୍ତା ପଚାରୁଛନ୍। ତ ସେ ଜିନିଷ୍ ମାନେ ବୋଲେ କେତେ ନାଇଁ ସେମାନେ ମୋତେ ମିସ୍ କରୁଛନ୍, କେତେ ନାଇଁ ଭଲ ପାଉଛନ୍, ତ ଭଲ୍ ନାଇଁ ଲାଗ୍ବାର୍। ତ ଆଜି ବି ବହୁତ ଜଣ ପଚାରିଲେ ଆଜି, ମତଲବ ଫେସ୍ ଟୁ ଫେସ୍, ତ କାଁ ହେଲା ବ୍ଲଗ୍ ଦେବାର୍ ନାଇଁ, କାଁ ହେଲା ବ୍ଲଗ୍ ଦେବାର୍ ନାଇଁ, ଏତେ ଦିନ ଖାଲି ସର୍ଟସ୍ ମାନେ ଛାଡ଼ି ଦଉଛ କାଣା, ଏନ୍ତା ଏନ୍ତା ବୋଲିକିରି। ତ ଆକ୍ଚୁଆଲି କାହିଁ ଏତେ ଦିନ ହେଲାନ ବ୍ଲଗ୍ ନାଇଁ ଦଉଥିଲି ନିକା, ମୁଁ କହିଦଉଛେ। ଏଇଟା ଗାଧି ଗୁଧା ସାରିଲି, ଆଉ ଆଜି ମୁଇଁ ନିକା ଗୋଟେ ନୂଆ ନାଇଟି ପିନ୍ଧିଦେଇଛେ। ଆଉ ତାପରେ ନିକା ମୁଁ ମୁଣ୍ଡ ଟିକେ ଧୋଇଦେଲି ମୁଇଁ। ତ କାଣା ହେଲା କହନ୍ ତ, ପହେଲା ତ ମୋର୍ ନନ୍ଦର ଯେନ୍ ଛୁଆ ହେଲା, କଟକ ଯାଇଥିଲୁ। କଟକ ଗଲି, ତାପରେ ସେନ ରହିଲି ଦିନେ 2 ଦିନ। ତାପରେ ନେଇକା ସେନୁ ଆସିଲା ପରେ ଫେର୍ ଛୁଆମାନଙ୍କର କଲେଜ ଆଡ଼ମିସନ୍, ତାପରେ ସ୍କୁଲକେ ଯିବା ଆଇବାକେ ପଡ଼ୁଥିଲା, କଲେଜକେ ଯିବାକେ ପଡ଼ୁଥିଲା, ସ୍କୁଲ ସବୁ। ତାପରେ ମା ହେକା ଯେନ୍ ସମସ୍ତେ ଆସିଥିଲେ, ମୋ ଶାଶୁଘର ଆସିଥିଲେ, ସେଟା ତ ହେଲା। ତାପରେ ଛୁଆ ଯେତେବେଳେ ଭଲ୍ ହେଇସାରିଲା, ତାପରେ ଯେତେବେଳେ ସେମାନେ ଘରକେ ଗଲେ ନିକା, ସେ ମୋ ନନ୍ଦ ଜୋଇଁ ଆଉ ନନ୍ଦ ବି ଟିକେ ତାଙ୍କ ଦୁଇ ଜଣଙ୍କ ଭିତରେ ଟିକେ ଟିକେ ବହୁତ ଡିଷ୍ଟର୍ବ ହେଲା ସବୁ କିଛି। ତ ଫୋନ୍ ଫାନ୍ରେ ମୁଇଁ ସବୁବେଳେ ଏନି ଟାଇମ୍ କଥା ହଉଥିଲି ତାଙ୍କମାନଙ୍କର ସାଙ୍ଗରେ। ତ ମୁଇଁ ଆଉ ନା ଏଡ଼ିଟିଂ କରିପାରୁଥିଲି, ନା ଆଉ ବ୍ଲଗ୍ ବନେଇ ପାରୁଥିଲି, କିଛି ବି କରିନାଇଁ ପାରୁଥିଲି। ତ ସମସ୍ତଙ୍କ ଘରେ କଳି ଝଗଡ଼ା ହେସି, ଫେର୍ ମିଶି ମୁଶାକିରି ଭଲ୍ ଭାବରେ ରହନ୍, ଆଉ ଭଗବାନ କରୁ ସେମାନେ ବି ମିଶିକିରି ଭଲରେ ହିଁ ରହୁନ୍, ଖୁସିରେ ରହୁନ୍। ତ ଇ ସବୁ ଟେନସନ୍। ଆଉ ଗୋଟେ କଥା ଦେଖ, ଯଦି ତମେ କୋଲ୍ଡ ମାଇଣ୍ଡରେ ଥିବ, କିଛି ତମ ମୁଣ୍ଡରେ ଟେନସନ୍ ନାଇଁ ଥିବା, ତ ତମେ ବ୍ଲଗିଂ ଆରାମସେ ଡେଗି ଡେଗି କରବ। ଆଉ ଯଦି ମୁଣ୍ଡରେ ତମ ଯଦି ଟେନସନ୍ ଅଛି କି ଘରେ ତମ ଯଦି ପୁରା ଗୋଟେ ପ୍ରୋବ୍ଲେମଟେ ଚାଲିଛି, ତମେ ନା ଯଦି ଭିଡ଼ିଓ ବି ପୋଷ୍ଟ କର, ତମକୁ ଲୋକେ ହେଲେ କାଁ ବୋଲବେ? ଆମର୍ ଘରର ଲୋକେ ହେଲେ କାଁ ବୋଲବେ? ପବ୍ଲିକ୍ ତ ନାଇଁ ଜାଣନ୍ ଯେ କାଁ ବୋଲବେ ସେମାନେ ମାନେ। ତ ସତ୍ କଥା କହେବାର୍ ଲାଗି ଗଲେ, ଏଇଟା କେତେ ଦିନ ଭିତରେ ମୋର୍ ସେ ନନ୍ଦ, ଦୁଇ ନନ୍ଦ ଟେନସନ୍ରେ ବି ଥିଲେ, ମୋ ଶାଶୁ ବି ଥିଲେ, ସମସ୍ତେ ଥିଲେ ଟେନସନ୍ରେ। ତ ଯଦି ଧର ମୁଇଁ ଇନ ଭଲସେ ଖା ପିଆ କରୁଥିମି, ବ୍ଲଗ୍ ଦଉଥିମି, ତ ସେମାନଙ୍କର ମାଇଣ୍ଡରେ କାଣା ଆସ୍ବା? ଦେଖ, ମୋର୍ ମନରେ ତାଙ୍କର୍ ଲାଗି ଦୁଃଖ ଅଛେ, ମୁଇଁ ବି ଜାନିଛେଁ, ଲେକିନ୍ ନା ଯଦି ବ୍ଲଗ୍ ଦେମି ବୋଲେ ତାଙ୍କର୍ ମାଇଣ୍ଡରେ ଅଟୋମେଟିକ୍ ଆସ୍ବା ଯେ ଦେଖ, ଆମେ ଇନ ଦୁଃଖେ ଇନ ଅଛୁଁ କି କାଣା, ଆଉ ଏ ଦେଖ ଆରାମସେ ଡେଗି ଡେଗି ବ୍ଲଗ୍ ବନଉଛେ, ଏନ୍ତା ବି ଭାବବେ। ତ ସେଟା। ଆଉ ତାପରେ ଫୋନ୍ ଫାନ୍ରେ ମୁଇଁ କଥା ତ ଏନି ଟାଇମ୍ ହଉ ଏକା ଥିଲି, ମତଲବ ଟେନସନ୍ ଟେନସନ୍ ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା। ଦେଖ, ତ ନାଇଁ ଆଉ ବନଉଥାଇ ମୁଇଁ। ତ ସମସ୍ତେ ପଚାରି ବସଲେ, ଯିଏ ଫୋନ୍ କଲେ ବି ପଚାରନ୍, ମୋର୍ ସାଙ୍ଗମାନେ କେତେ ଜଣ ଫୋନ୍ କଲେ ବି, କାଁ ହେଲା ହୋ ବ୍ଲଗ୍ ଦେବାର୍ ନାଇଁ, କିଛି ନାଇଁ କି। ଯିଏ ବି ମୋତେ ବାଟେ ଘାଟେ ଯେନେ ଦେଖୁଛି କି ଯେନ୍ ମୋର୍ ସବସ୍କ୍ରାଇବର୍ ବାଟେ ଘାଟେ ଯେନେ ଦେଖୁଛନ୍ କି ଯେନ୍ ଟ୍ରେନ୍ରେ କିଏ ଦେଖ୍ଲା କି ବସ୍ରେ କିଏ ଦେଖ୍ଲା। ଆମେ ଏବେ ଫେର୍ ଯାଇଥିଲୁ ଆଉ ଥରେ ଝାରସୁଗୁଡ଼ା, ଫେର୍ ଯାଇଥିଲୁ ଏ ଯେ ବୁର୍ଲା। ତ ଯେନ ବି ଯିଏ ଭେଟୁଛନ୍ କି କାଁ ହେଲା ବ୍ଲଗ୍ ଦେବାର୍ ନାଇଁ, କାଁ ହେଲା ବ୍ଲଗ୍ ଦେବାର୍ ନାଇଁ। ଆକ୍ଚୁଆଲି ସମସ୍ତେ ସେ ଟେନସନ୍ରେ ଅଛନ୍। ତ ସେଥିର୍ଲାଗି ବୋଲିକିରି ନାଇଁ ଆଉ ଥରେ ବ୍ଲଗ୍ ମୋର୍ ଦେବାଟା ଷ୍ଟାର୍ଟ କରିଦେସି। କାଏଁ ଯେ ଲୋକେ ଭାବୁ ବି ଥିବେ ଯେ ଦେଖ, କିଛି ଗୋଟେ ହେଇଗଲା କାଁ କି କାଣା ପ୍ରୋବ୍ଲେମ୍ରେ ହେଲା, କିଏ ଜାଣବେ କାଁ କାଣା ହେଲା, କିଛି କିଛି ଜାଣନ୍ତ ନାଇଁ ନା। ତ ତମେ ଯଦି ଡେଲି ବ୍ଲଗିଂ କରୁଥିବ, ଫେର୍ ଯଦି ତମେ ରହିଯିବ ନା, ତ ସମସ୍ତଙ୍କର ମାଇଣ୍ଡରେ ଅଟୋମେଟିକ୍ ଆସ୍ବା ଚିନ୍ତା କି କାଣା ହେଲା। ମୁଇଁ ଯେନ୍ତା ଜଣଙ୍କର ବ୍ଲଗ୍ ଦେଖ୍ସି, ମୋତେ ଯେତେ ରାତି 1 ବି ବାଜିଥାଉ, ଲେକିନ୍ ମୁଇଁ ତାର୍ ବ୍ଲଗ୍ ଦେଖ୍ସି। ସେଟା ଲେକିନ୍ ଓଡ଼ିଆ ନାଇଁ, ସେ ହିନ୍ଦୀଟା। ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ବେଲେ ବହୁତ ଭଲ୍ ଲାଗ୍ସି ହେଲା। ମୋତେ ଲାଗ୍ସି କି ସେ ଗୋଟେ ମୋର୍ ଫ୍ୟାମିଲି ମେମ୍ବର। ତ ଯେନ୍ତା ଜଣଙ୍କର ସାଙ୍ଗେ ଯାହାକେ ଯଦି ତମେ ଗୋଟେ ନିଜର୍ ବୋଲି ଭାବୁଥିବ, ନିଜଠୁ ବି ନିଜର୍, ତା ସାଙ୍ଗେ ଦିନେ ନାଇଁ କଥା ହେଲେ ପୁରା ବର୍ଷେ କଥା ନାଇଁ ହେଲା ଲାଗ୍ସି ନା, ସେନ୍ତା ତାର୍ ବ୍ଲଗ୍ ନାଇଁ ଦେଖିଲେ ନା ମୋତେ ବହୁତ ଭଲ୍ ଖରାପ ଲାଗ୍ସି। ତ ମୁଇଁ ରାତି 1 ବାଜିଲେ ବି ନିକା ମୁଇଁ ଦେଖୁଥିସି ହେଲା। ତ ସେନ୍ତା ଯଦି ଧର ଏନ୍ତା ସବୁ ଲୋକ୍ ତ ଆଉ କେନ୍ ମାନେ ଆପଣମାନଙ୍କୁ ନଫରତ କରନ୍ ଜାଣିଛନ୍? ଯେନ୍ ମାନେ ଆପଣମାନଙ୍କୁ ଦେଖିକିରି ସହି ନାଇଁ ପାରନ୍, ସେମାନେ ହିଁ ତମକୁ ଜେଲେସି ହେବେ, ତମକୁ ସେମାନେ ହିଁ ଖରାପ କହିବେ, ତମକୁ ସେମାନେ ହିଁ ନଫରତ କରିବେ, ତମକୁ ସେମାନେ ହିଁ ତମର ବଦନାମ କରିବେ। ଆଉ ଯେନ୍ମାନେ ଦିଲ୍ ସେ ଭଲ୍ ପାଏସନ୍ ନି କାଁ, ତମର ସବୁବେଳେ ସେ ଭଲ୍ ଚିନ୍ତା ହିଁ କରିବେ। ଚାହେ ତମେ ଯେତେ ବି ଖରାପ ହେଇଥାଅ, ଯେତେ ବି ଖରାପ ହେଇଥାଅ, ଯଦି ତମକୁ ସେ ଭଲ୍ ପାଉଛନ୍ତି ନା, ତମର ହର୍ ଗୁଣକେ ସେ ଆକ୍ସେପ୍ଟ କରିବେ, ହର୍ ଜିନିଷ୍କେ ତମର ଆକ୍ସେପ୍ଟ କରିବେ କି ସେ ମୋର୍ ଲାଗି ଭଲ୍ ଆଏ ବୋଲି। ଆଉ ଯିଏ ଖରାପ ନି କାଁ, ଖରାପ ନଜରରେ ଦେଖୁଛି, ସେ ତମକୁ କେବେ ବି ଭଲ୍ ନାଇଁ ପାଏ। ତାର୍ ଲାଗି ତମେ ଯାହା ବି କର, ଭଲ୍ ନାଇଁ ପାଏ। ତ ସେନ୍ତା ଅଛନ୍ ବି ମୋର୍ କେତେଟା ଲୋକ୍ ବାକ୍, ତାଙ୍କର୍ ଲାଗି ମୁଇଁ ଯାହା କରିଛେଁ ବି, ଯେତେ ବି କରିଛେଁ, ଛାଡ଼ କାଣା କହେମି, କିଏ ନାଇଁ କରେ ହେଲା। ଲେକିନ୍ ସେମାନେ ମାନେ ନା ଫେର୍ ବି ନା ମୋର୍ ଖରାପ ଗୁଣ ଗୋଟେ ବାଛିଦେବେ ଯେ ଇ ସେ ଏନ୍ତା ପିନ୍ଧୁଛେ, ଜିନ୍ସ ପିନ୍ଧୁଛେ, ଟପ୍ ପିନ୍ଧୁଛେ, ଶାଢ଼ୀ ପିନ୍ଧୁଛେ, ନାଇଟି ପିନ୍ଧୁଛେ, ଏ ଯେ ଏନ୍ତା ପିନ୍ଧଲା, ରିଲ୍ସ ବନାଲା, ଅମକା କଲା, ଢିମକା କଲା, ଭିଡ଼ିଓ ବନାଲା, ଓ ସେନ୍କେ ଗଲା, ସେନେ ନାଚଲା, ସେନ ଡେଗଲା, ମତଲବ ମୋର୍ ହର୍ କିଛି ଖରାପ ଲାଗୁଛେ। ମୁଇଁ ଯଦି ଭଲ୍ ଶାଢ଼ୀଟେ ପିନ୍ଧିଲେ ବି, ଦେଖ ଏନ୍ତା ଶାଢ଼ୀ ପିନ୍ଧିଛି, ଦେଖ ମୁଇଁ ଜିନ୍ସ ପିନ୍ଧିଲେ, ଦେଖ ଇ ବି ଖରାପ ଇଟା କରୁଛି। ତ ମତଲବ ଯାହା ବି ତମେ କର ନା, ସବୁ କିଛି ସେ ଖରାପ ନଜରରେ ହିଁ ଦେଖେବେ। ମୋର୍ ଅହଙ୍କାର ଅଲଗା ଲୋକ ସାଙ୍ଗରେ ହେବେ। ତ ଯିଏ ଭଲ୍ ଭଲ୍ ଏକା ସବୁ କର୍ବା, ଆଉ ଯିଏ ଖରାପ ନାଇଁ କାଁ, ତାକେ ସବୁ ହିଁ ଦୁନିଆ ହିଁ ଖରାପ ଦିଶବା। ତ ଶୁନ, ତମେ ଭଲ୍ ବୋଲିକିରି ତମର୍ ମତଲବ ତମର୍ କଥା ସେମାନେ ଭାବବାର୍ ଲାଗି ମଜବୁର ହେଇଯାଉଛନ୍ ଆଉ ଭାବୁଛନ୍। ମୁଇଁ ଭଲ୍ ବୋଲିକିରି ସେମାନେ ମତେ ମୋର୍ କଥା ଭାବିକିରି, ମୋର୍ କଥା ମତେ ଦେଖିକିରି, ମୋର୍ କାମ୍ ଦାମ୍ ଦେଖିକିରି, ମୋର୍ ସବୁ କିଛି ଦେଖିକିରି ଜେଲେସି ହେଇକିରି ମୋର୍ ଅହଙ୍କାର ଲୋକମାନଙ୍କର୍ ସାଙ୍ଗେ ହଉଛନ୍। ଆଉ ଯେନ୍ମାନେ ମତେ ଭଲ୍ ପାଉଛନ୍ ନା, ସେମାନେ ମତେ 50 ଜଣଙ୍କର୍ ଭିଡ଼ରେ ମୁଇଁ ଥିଲେ ବି ଆସିକିରି ମତେ କିଏ ପିଙ୍କି କହୁଛି ତ କିଏ ମୁସ୍କାନ କହୁଛି, ପିଙ୍କି କେନ୍ତା ଅଛ, ତମେ ସେ ପିଙ୍କି ତ, ତମେ ଏଇଟା ତ, ତମେ ସେଟା ତ, ଯିଏ ବି କହୁଛନ୍। ଆଉ ଯେନ୍ମାନେ ତ ଖରାପ, ସେମାନେ ତ ତମେ ତାଙ୍କର୍ ଲାଗି ତମର୍ ମୁଣ୍ଡଟା ପୁରା କାଟିକି ତାଙ୍କ ଆଗେ ଥୋଇ ବି ଦିଅ, ତାଙ୍କର୍ ହାତେ ଧରେଇ ବି ଦିଅ, ଫେର୍ ବି ସେ କହିବେ କି ନାଇଁ, ତୁ ଖରାପ ହିଁ ଖରାପ। ତ ଶୁନ, ମତେ କାହାକେ ନା ମୋର୍ କ୍ୟାରେକ୍ଟରର ସାର୍ଟିଫିକେଟ୍ ଦେବାର୍ ନାଇଁନ କି ମତେ କିଛି କାହାରଠି କିଛି କରବାର୍ ନାଇଁନ। ମୁଇଁ ଭଲ୍ କି ଖରାପ ମୋର୍ ମା' ବୁଆ ଜାଣିଛନ୍, ମୋର୍ ଶାଶୁ ଶ୍ୱଶୁର ଜାଣିଛନ୍, ମୋର୍ ଘଇତା ଜାଣିଛି, that's ଇଟ୍। ଆଉ କିଛି ମତେ କିଛି ଦରକାର ନାଇଁନ। ଭାଡ଼ ମେ ଯାଉ ଦୁନିଆ, ନିଜେ ଠିକ୍ ତ ଦୁନିଆ ଠିକ୍ ହେଲା। ମତେ କିଏ ପୁଷି ନାଇଁ ଦେବା, ମତେ କିଏ ଚଳେଇ ନାଇଁ ଦେବା, ତ ମତେ କାହାରି କଥା ଭାବବାର୍ ନାଇଁନ ଭାଇ। ମୁଇଁ ନିଜେ ଠିକ୍ ତ ଦୁନିଆ ଠିକ୍। ମୁଇଁ ଜାଣିଛି କି ମୁଇଁ କାଣା ଯେ ହେଲା। ଆଉ ମୋର୍ ଛୁଆମାନେ ଇନ ପଢ଼ୁଛନ୍, ମୁଇଁ ଅଛେ, ମୋର୍ ହଜବେଣ୍ଡ ଇନ କାମ, ତାଙ୍କର୍ ଦୁକାନ ଚାଲିଛି, ଅଛୁ ଆମେ। ଦୁନିଆ ଆମକୁ ଯିଏ ଜାଣା କହୁଛି କହୁ, ଆମେ ଜାଣିଛୁ ଆମେ କାହିଁ ଯେ ବଞ୍ଚିଛୁ, ଆମେ ଜାଣିଛୁ ଆମେ କାହିଁ ଯେ କାଣା କରୁଛୁ, ଆମକୁ ଜଣା ଅଛି ହେଲା। ତ ଇ ସବୁ ମ୍ୟାଟର୍ ସବକର୍ ଜୀବନରେ ଥାଏ, ସବକର୍ ଜୀବନରେ, ମୋର୍ ଜୀବନରେ ସବକର୍ ଜୀବନରେ। ତ ଦେଖ, କେତେଟା କଥା କହି ହୁଏ, କେତେଟା କଥା ନାଇଁ କହି ହୁଏ। ଆଉ ସମସ୍ତଙ୍କର ଜୀବନରେ ନାଇଁ ଦୁଃଖ ସୁଖ ସବୁ ଚାଲିଛି। ତ ଯିଏ କହିପାରସି ସାମ୍ନା ବାଲା ଜାଣେ, ଯିଏ ନାଇଁ କହିପାରେ ସେଟା କାଁ କର୍ବା ଆଉ। ଦେଖ, ଯେନ୍ତା ଆମେ ଟିକେ କାନ୍ଦିଦେଲେ ଆମର୍ ଲୁହ ଠସ୍ନୁ ବାହାରି ଯାଏସି କି ଆମେ ଗୋଟେ ଜଣଙ୍କର ଆଗରେ କାନ୍ଦିଦେସୁଁ, ଲେକିନ୍ ପିଲାମାନେ ତାଙ୍କର୍ ଲାଇଫ୍ରେ ଯେତେ କଷ୍ଟ ବି ହେଇଯାଉ, ଯେତେ କଷ୍ଟ ବି, ପଇସାର ଟେନସନ୍ ହଉ, ମେଣ୍ଟାଲି ହଉ, ଫିଜିକାଲି ଯାଣା ବି ଟେନସନ୍ ହଉ, ସେମାନେ ଏତେ ଜଲ୍ଦି କାନ୍ଦି ନାଇଁ ପାରନ୍। ଆଉ ଯଦି ସେମାନେ କାନ୍ଦବେ ବି ନା, ତାଙ୍କର୍ ଲୁହକେ କିଏ ବୁଝବାର୍ ପରେ ବି ନାଇଁ ଥାନ୍ ହେଲା। ଲେକିନ୍ ଟୁକେଲ୍ ମାନେ କାଣା ଟିକେ କାନ୍ଦିଦେସନ୍। ତ ସେନ୍ତା ଆଉ କାଣା କହେମି, ପାଟିରେ ତ ବାହାରି ଯାଉଛି କହେବାର୍ ଲାଗି, ଲେକିନ୍ ନାଇଁ କହେବାଟା ଠିକ୍ ନାଇଁ। ସେ ବୁଝଲା ମତଲବ ସମଝଦାର ଲୋକ, ସମଝଦାର କୋ ଇଶାରା କାଫି ନାଇଁ ବୋଲନ୍ କାଁ, ସେନ୍ତା ଯିଏ ବୁଝବାର୍ ଲୋକ୍ ବୁଝୁଥିବା ଭଲସେ। ତ କହେବାର୍ କିଛି ନାଇଁନ। ଆଉ ମତେ କିଛି ନାହିଁ, ମୁଇଁ ବଞ୍ଚିଛେ, ମୁଇଁ ନାଇଁ ମରବାର୍। ତାହେଲେ ତମେ କାଣା ଭାବୁଛ ମୁଇଁ ମରି ଯାଇଥିଲି ବୋଲିକିରି? ନାଇଁ ମରବାର୍, ବଞ୍ଚିଛେ। ଆଉ ମତେ କିଛି ବେମାର୍ ଚେମାର୍ ବି ନାଇଁ ହେବାର୍। ତ ନାଇଁ ଭାବ ଯେ ମୁଇଁ ମରିଗଲି। ଯେନ୍ଦିନ ଭଗବାନ ଚାହିଁବେ ନାଇଁ କାଁ, ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁର ଯେନ୍ଦିନ ଚାହିଁବେ, ମୁଇଁ ସେଦିନ ମରମି କି ଯିମି କି କାଣା, ସେଦିନ ଖୁସ୍ ହେବ। ଏବେ ଖୁସ୍ ନାଇଁ ହେବ, ମୁଇଁ ଅଛେଁ ତାହେଲେ ଦୁନିଆରେ ହେଲା। ତ ଆଜି ନା ସଣ୍ଡେ ଅଛି, ତ ଏଇ ଭିଡ଼ିଓଟା ହେବା ପୋଷ୍ଟ ମଣ୍ଡେରେ ସକାଳେ। ତ ଏଇଟା ନା ଚିକେନ୍ ଅଣା ହେଇଛି, ଆଉ ମୋତେ ରାସନ ସାମାନ ବି ବହୁତ କିଛି ଆଣବାର୍ ଥିଲା। ତ ମୋର୍ ହଜବେଣ୍ଡ ଆଣବେ, ମୁଇଁ ଫୋନ୍ କରିଛେଁ। ଅଧା ମୁଇଁ କାଣା କାଣା ଯାଇକରି ଆଣି ପକେଇଛେଁ। ମୋତେ ଯେନ୍ଟା ଏମର୍ଜେନ୍ସି ଥିଲା, ଏବେ ଲାଗି ନିହାତି ମୋତେ ପିଆଜ ଦରକାର ଥିଲା, ଲେସୁନ୍ ଦରକାର ଥିଲା, ତ ସେନ୍ତା ଆଉ ମୁଇଁ ଯାଇଥିଲି। ତ ମୁଇଁ ନେଇ ମୁଇଁ ମୋର୍ ଆଣି ପକାଲି। ଫେର୍ ଏଥରକ ଫେର୍ କାଣା କାଣା ମୋତେ ଫେର୍ ଦରକାର ପଡ଼ଲା, ମତଲବ ମନେ ପଡ଼ଲା। ମୁଇଁ ଗୋଟେ ପାଗଳଟା ହେଲା। ତ ମୋତେ ନା ଏକାଥରେ କିଛି ସୋର୍ ନାଇଁ ପଡ଼େ, ମୁଇଁ ଅଧା ଅଧା କହୁଥିମି। ଏବେ ଦେଖ, ମୁଇଁ ଯାଇଥିଲି ଧର ନାକି 700 800 ଟଙ୍କାର ଜିନିଷ୍ ଧରିକିରି ଆସିଲି, ମୋତେ ଜଣା ନାଇଁ ଥିଲା କି ଫେର୍ ଆଉ କାଣା କାଣା ଆଣବାର୍ ଅଛି ବୋଲିକିରି। ଫେର୍ ଆଣି ପକେଇଲି। ଫେର୍ ଏଥର ଭାବିଲି କି ନାଇଁ, ସ୍କୁଲ୍ ତ ଫେର୍ ଖୋଲିଲାନ, ଟିଫିନ୍ ନାସ୍ତା ବନେଇବାର୍ ଅଛି ତ କାଣା। ତାପରେ ମୋତେ ଆଗ୍କେ ଆଉ ଗୋଟେ ଭିଡ଼ିଓରେ କହିମି। ତ ମୋତେ ସେ ଜିନିଷଟା ବି ଗୋଟେ କରବାର୍ ଥିଲା, ତ ମୋତେ ସେଟା ବି ଦରକାର ଥିଲା। ତ ନାଇଁ, ରାସନ ସାମାନ ଫେର୍ ଆଣିକିରି ଆସିବେ ଆଉ ବୋଲିକିରି ଫେର୍ ଫୋନ୍ କଲି। ଫେର୍ ସେ କହିଲେ କି ହଁ, ଗଲାବେଳେ ଧରିକିରି ଯିମି। ତ ସେ ଭିତରେ ମୁଇଁ ଲେସୁନ୍ ଦୁଇଟା, ଅଦା ଟିକେ, ଆଉ କାଣା କି ଆଜି ମୁଇଁ ଖାଲି ଭାତ କରିଛେଁ, ଆଉ କିଛି ନାଇଁ କରି। ଆଜି ମୁଇଁ ନା ସକାଳୁ ଭିଡ଼ିଓ ଦେଖୁଥିଲି, ତ ଚିକେନ୍ ଆଉ ଆଳୁକିରି ଝୋଳ ଦେଖିଥିଲି। ତ ମୋତେ ନା ସେଟା ହିଁ ଇଚ୍ଛା ଥିଲା। ମୋର ମାଇଣ୍ଡରେ ସେଟ୍ କରିଦେଇଥିଲି କି ମୁଇଁ ଆଜି ଭେଣ୍ଡି ଭଣ୍ଡା କିଛି କରେ ନାଇଁ କି ଡାଲି ଭାଜ୍ମି ବୋଲୁଥିଲି। ମତଲବ ଡାଲି, ମୁଗ୍ ଡାଲି ଭାଜିକିରି, ଯେନ୍ ଦେଶୀ ମୁଗ୍ ଡାଲି, ତ ସେଟା 2 କେଜି କିଣିଛେ କିନି, ତ ସେଟା ନେଇକି ଆମେ କାଣା ବୋଲନ୍ ଯେ ଡାଲି ବସାମି ବୋଲୁଥିଲି। ଲେକିନ୍ ନା ସେଟା ମୋତେ ଆଉ ଇଚ୍ଛା ଲାଗ୍ଲା ନାଇଁ। ନାଇଁ, ଚିକେନ୍ ଆଉ ଆଳୁରେ ଝୋଳ କରବାର୍ ଅଛି, ସଣ୍ଡେ ଅଛି, ଆଉ କିଛି କରବାର୍ ନାଇଁ ନା। ମତଲବ ସେଇଟା କଲେ ନା ସେଇଥିରେ ମସ୍ତ ଖାଇ ହେବା। ଆଉ ଯଦି ସାଇଡ଼୍ ଆଇଟମ୍ ଯଦି କିଛି କିଛି କରିଦେବ ନା, ଫେର୍ ସେଟାକେ ଏତେ ଧ୍ୟାନ ନାଇଁ ରହେ, ହେନ୍ତା ଭାବିଲି। ତ ଏଟା ମୁଇଁ ପିଆଜ ଦୁଇଟା କାଟିଲି ମୋର୍ ମସଲାରେ ବାଟବାର୍ ଲାଗି। ଲେକିନ୍ ଗୋଟେ ବଡ଼ ପିଆଜଟା କାଟିଥିଲି କାଟବାର୍ ଲାଗି, ଲେକିନ୍ ଏତେ ମୋର୍ ଆଖି ଜଳେଇଲା ଯେ ମୁଇଁ ଆଉ ରହି ନାଇଁ ପାରିଲି। ତ ଏଟା ପୁତଲୁକେ କହିଲି, ଚୁପା ଟିକେ ଛଡ଼େଇଦେ, ମୁଇଁ ମୋର୍ କାଟିବି। ଆଉ ଏଟା ପୂଜା କରିଥିଲି ଯେ ଝୁଣା ଯେନ୍ ନିକା ସେଟା ସରିଥିଲା ନା, ଆଉ ମୁଇଁ ଦିଆ ନାଇଁ ଦେଇ ଦୀପ ଯେନ୍ଟା, କାଣା କି ଝୁଣା ଆଉ ଧୂପକାଠି ଦେଇଦେଲି, ତ ଦୀପ ନାଇଁ ଜାଳିନ। ସେ ବାବୁ ନେଇକା ସେ ଦୀପଟାକେ ସାଇଡ଼୍ରେ ରଖିଦେଇଥିଲା। ତ ଫେର୍ ଆଉଥରେ କେତେ ଫେର୍ ପକେଇଦେଲା ତଳେ, ଫେର୍ ଆଉଥରେ ଧୋଇବାର ଥିଲା। ତ ଆଉ ନାଇଁ ପାରେନ, ହେନ୍ତା ବି ଲେଟ୍ ହେଉଛି ବୋଇଲି। ତାପରେ ଇଏ ବି ଦୋକାନରୁ ମତଲବ ଆସବାର୍ ଅଲରେଡ଼ି ଆସି ସାରିଥିଲେନ ଦୋକାନରୁ। ତ ଏମାନେ ଆଜି ଚିକେନ୍ ବନାବି ବୋଲିକି ଏଇଟା କହୁଛନ୍, ତ ସେ ବନାବେ। ତ ଏଇଟା ଫେର୍ ମୁଇଁ ନେଇକା ପାସରି ଦେଇଥିଲି ସିମେଇ, ସୁଜି, ମୁଗ୍ ଡାଲି, ଚିନି, ଏଇଟା ମାନେ ନା ମୁଇଁ ମତଲବ ମେରିଗୋଲ୍ଡ ବିସ୍କେଟ୍, ଓରିଓ, କାଣା କାଣା ମୁଇଁ ହେଟା ମାନେ ପାସରିଥିଲି ଯେତ୍କି। ତ ସେମାନେ ହେଟା ଫେର୍ ସେମାନେ ଧରିକିରି ଆଇଲେ ଆଉ ଆଳୁ ଫୁଳ। ତାପରେ ଏଇଟା ମୁଇଁ କଟାକୁଟି କରିଦଉଛେଁ। ଆଉ ଇମାନେ ଏଇଟା ଜଷ୍ଟ ଆସିଲେ ଘରକେ, ଟାଇମ୍ ହେଇଯାଇଥିଲାନ, 1:30 ବାଜି ଯାଇଥିଲାନ। ତ ସେ ଚିକେନ୍ ନେଇକିରି ଆଇଲେ ତ ମୁଇଁ ବନାମି ନା, ତ ସେଟା ହେଲା କଥା। ତ ମୁଇଁ ନାଇଁ ତ ମୁଇଁ ଏଟା ମସଲା ମସଲି ତ ବାଟି ବୁଟା ଦେଇଥିଲି ନ, ହେଠୁ ପୁଣି ଆଳୁ ବି ନେଇଥିଲା, ଆଳୁ ବି ଆଣବ ବୋଲି କହିଥିଲି, ଆଳୁ ଆଣବ ଝୋଳ କର୍ମା ବୋଲିଥିଲି। ତ ଆଳୁ ଦେଖ କେତେ ବଢ଼ିଆ ବାହାରୁ ଦେଖାଯାଉଛି, ଲେକିନ୍ ଭିତରେ ଯେ କେନ୍ତା କେନ୍ତା ମାନେ ବାହାରୁଛି, କାଣା କରବ ଯେ କହ। ହେଟା ପରା ତମେ ଦିଲ୍ ଭଲ୍ ଥିବା କଥା, ଚେହେରା ଭଲ୍ ଥିଲେ କାଁ ହେଲା, ଚେହେରାରେ କି କିଏ ଦେଖୁଛି, ତମର ଦିଲ୍ ଭଲ୍ ଥିବା କଥା ନାଇଁ କହେସନ୍ ସେନ୍ତା। ତ ଆଳୁ ତ ଉପରୁ କେତେ ସୁନ୍ଦର ଦିଶୁଛି, ଲେକିନ୍ ଭିତରେ ଦେଖ କେନ୍ତା ଦିଶୁଛି। ତ ସେନ୍ତା ତ ଖାଲି ସୁନ୍ଦର ହେଇଥିଲେ ନାଇଁ କାଁ କିଛି ଫାଇଦା ନାଇଁନ, ଦିଲ୍ ଭିତରୁ ବି ସୁନ୍ଦର ରହିବାର କଥା। समझदार वालों को इशारा काफ़ी है, ହେଲା। ତ ମୁଇଁ ଏଥିର୍ଲାଗି ଭିଡ଼ିଓ ନାଇଁ ଦଉଥିଲି କି ଟିକେ ଟେନସନ୍ ମ୍ୟାଟର୍ ଚାଲିଥିଲା, ଲେକିନ୍ ମୋତେ ଲାଗୁଛି ଏବେକା କିଛି ସବୁ କିଛି କୋଲ୍ଡ ହେଇଗଲାଣି। ତ ମୁଇଁ ମୋର୍ ଫେର୍ ବ୍ଲଗିଂ କର୍ମି। ଆଉ ପତିଦେବ ଆସିକିରି ଏଇଟା ବାହାରେ ତାଙ୍କର ପୁଅ ସାଙ୍ଗେ ଏଇଟା ନା ମୋବାଇଲ ଦେଖୁଛନ୍। ତାଙ୍କର ସବୁବେଳେ ନାଟ ଚାଲିଥିସିନ ବାପ ପୁଅର, ମତଲବ ସେ ଆଇଲେ ଖାଲି ଶିଖେଇବେ ଆଉ ସେ ଛୁଆକେ, ଯେନ୍ତାକି ସେ ମୋତେ ଚିଡ଼ଚିଡ଼ୁ ଚିଡ଼ଚିଡ଼ୁ ବୋଲେ ମୋର୍ ବାପା ମୋର୍ ମାଆକେ ନେଇକିରି ସେ ମୋତେ ଖାଲି ବାବୁ ଆମର୍ କହୁ ଏନ୍ତା ତାକେ ଖାଲି ଶିଖଉଥିବେ। ତ ଏଇଟା ମୁଇଁ ତେଲରେ ଟିକେ ଫ୍ରାଏ କରିଦେମି। ତ ମୁଇଁ ଏଇଟା କଲା ଟାଇମ୍କେ ମୋର୍ ହଜବେଣ୍ଡ ଦେଖିଦେଲେ ଆସିକିରି, ମୁଇଁ ପିଆଜ କାଟିଦେଲି ନ, ଆଳୁ ଫ୍ରାଏ କରିଦେଲିଣି। ତ ଇଏ ବୋଲୁଛନ୍ କି ଆସିକିରି ମୁଇଁ କରିବି, ତମେ ଯ, ମୁଇଁ କରିବି, ତମେ ଯ। ମତଲବ ମୁଇଁ କହିଲି ନାଇଁ, ମୁଇଁ ଆଜି ଭଲସେ କରିବି, ତମେ ଯାଅ ଆଡ଼େ, ମୁଇଁ ଆଉ କିଛି ତୁଣ ନାଇଁ ରାନ୍ଧି। ଯଦି ଏଇଟା ଗଡ଼ବଡ଼ କରିଦେଲ ନାଇଁ କା, ମୁଇଁ ଏଥର ମଲି ନ ଭୋକେ, ତମେ ଯ। ବୋଲା କି ନାଇଁ, ମୁଇଁ କରିବି ମାନେ କରିବି, ତମେ ଯ ବୋଲେ ମସଲା ମସଲି ସବୁ ବାଟିଥିଲି। ତାପରେ ମୁଇଁ ପଳେଇ ଆଇଲି, ଏଇଟା ବାହାରେ ବସିଥିଲି। ସଣ୍ଡେ ବୋଲି ସ୍କୁଲ ଡ୍ରେସ୍ ପତ୍ରଟା କଚାକୁଚି କରି ଶୁଖା ହେଇଛି। ଆଉ ମୁଇଁ ବାହାରେ ବସିଥିଲି ଆଉ ମୋବାଇଲ ଦେଖୁଥିଲି। ଏମାନେ ଆଡ଼େ ରନ୍ଧା ରୁନ୍ଧି କଲେ, ମୁଇଁ ଆଉ ବିଲକୁଲ ଭିତରକେ ଯାଇନାଇଁ। ଏତାକେ ପଠେଇଥିଲେ ବୋଧେ ଲେମ୍ବୁ ଗୋଟେ ଆଣବୁ ଯା ବୋଲିକିରି, ତ ଇଏ ଲେମ୍ବୁ ହେଟା ଯାଇଥିଲା ଆଣି। ତ ଫ୍ରେଣ୍ଡ, ଆମର ଚିକେନ୍ ବି ବନିଗଲା ଆଉ ଖା ପିଆ ବି ନାକି କରିଦେମା। ଚିକେନ୍ ତ ହେଇଗଲା। ତ ମୋର ହଜବେଣ୍ଡ ଆଳୁ ଦେଲେ ନା କଲର୍ ଚେଞ୍ଜ ହେଇଯାଏସି। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍ ଟିକେ କରିଦେବେ ପ୍ଲିଜ୍।